50 ବର୍ଷ ପରେ କେଉଁ ପାଞ୍ଚଟି ପାନୀୟ ଆମର ଗ୍ରହଣ କରିବା ଦରକାର, ସେଇ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। 50 ବର୍ଷ ପରେ ନର୍ମାଲି ବଡି ୱିକ୍ ହେଇଯାଏ, ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ପାଚନ ଶକ୍ତି ମଧ୍ୟ କମିଯାଏ, blood pressure, diabetes, heart disease ପରି ରୋଗର ଆଶଙ୍କା ବଢ଼ିଯାଏ। ସେଥିପାଇଁ କି ଏଇ ବୟସରେ ବା 50 ବର୍ଷ ପରେ ଆମକୁ ନିଜର ବେଶୀ ଯତ୍ନ ନେବାକୁ ପଡ଼ିଥାଏ। ତାହେଲେ ତାର ଆରମ୍ଭ ଏଇ ପାଞ୍ଚଟି ଡ୍ରିଙ୍କ, ଯେଉଁ ପାଞ୍ଚଟି ପାନୀୟ ବିଷୟରେ ମୁଁ ଆଜି ଆଲୋଚନା କରିବି, ତାହାକୁ ଆପଣ ବହୁତ ସହଜରେ ଘରେ ବନେଇ ପାରିବେ ଆଉ ବହୁତ ସହଜରେ ଗ୍ରହଣ ମଧ୍ୟ କରିପାରିବେ। ଖାଲି ଏଇଟା ଟେଷ୍ଟି ନୁହେଁ, ଏଇଟା ହେଲ୍ଦି ମଧ୍ୟ ଆଉ ଆପଣଙ୍କୁ ଏଇଟା ବହୁତ ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଇବ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏଇ ଚ୍ୟାନେଲରେ। ବଢ଼ୁଥିବା ବୟସରେ ଯଦି ମଣିଷ ନିଜର ଧ୍ୟାନ ନ ନିଏ, ତାହେଲେ ରୋଗର ଆଶଙ୍କା ବଢ଼ିଯାଏ, ମଣିଷ ଦୁର୍ବଳ ହେଇଯାଏ ଆଉ ବହୁତ ମାରାତ୍ମକ ରୋଗ ମାଡ଼ି ବସେ। ଏହିପରି ରୋଗମାନେ ଘର କରିଦିଅନ୍ତି, ଯାହା ଖାଲି ମେଡିସିନ ଦ୍ୱାରା କଣ୍ଟ୍ରୋଲ ହୁଏ, ଯାହାକୁ ଠିକ୍ କରିବା ମଧ୍ୟ ଅସାଧ୍ୟ ହୋଇପଡ଼େ। ତାହେଲେ ଆମର ଏଇ ବୟସ ବଢ଼ିବା ସହିତ ବୟସର ଛାପ ମଧ୍ୟ ମୁହଁରେ ଆସେ, ବଳ କମିଯାଏ, ମଣିଷ ବହୁତ ଆଗ ଅପେକ୍ଷା ହେଲ୍ପଲେସ୍ ଫିଲ୍ କରେ। ଏଇସବୁ ସମାଧାନ ଏଇ ପାଞ୍ଚଟି ଡ୍ରିଙ୍କରେ ଅଛି। ଆପଣଙ୍କର ସହଜ ସୁବିଧା ହିସାବରେ ଆପଣ ଯେକୌଣସି ଡ୍ରିଙ୍କ ଗ୍ରହଣ କରନ୍ତୁ, ଦେଖିବେ ବହୁତ ବେଶୀ ଲାଭ ଆପଣମାନେ ପାଇପାରିବେ। ସେଇ ଡ୍ରିଙ୍କ ମାନଙ୍କ ଭିତରୁ ପ୍ରଥମଟି ହେଉଛି ବିଟ୍ ଜୁସ୍। ବିଟ୍ ହେଉଛି ଗୋଟେ ବହୁତ ପାୱାରଫୁଲ ପରିବା। ତା ଭିତରେ ଭରପୁର ମାତ୍ରାରେ ଅଛି ମ୍ୟାଗ୍ନେସିୟମ, ପଟାସିୟମ, ଆଇରନ୍, କ୍ୟାଲସିୟମ, ଏହିପରି ଅନେକ ଖଣିଜ ଧାତୁ, ଯାହା ଆମ ଶରୀରକୁ ବହୁତ ଦରକାର। ବିଶେଷ କରି ବଢୁଥିବା ବୟସରେ ଆମର ନ୍ୟୁଟ୍ରିସନର ଆବଶ୍ୟକତାଟା ଅଧିକ ବଢିଯାଏ ଆଉ ସେଇ ସମୟରେ ବିଟ୍ ଜୁସ୍ ହିଁ ଆମର ସେ ନ୍ୟୁଟ୍ରିସନକୁ ପ୍ରୋଭାଇଡ କରିଥାଏ ଆଉ ଆମ ବଡିକୁ ଷ୍ଟ୍ରଙ୍ଗ କରିଥାଏ। ବଡିକୁ ଏଇଟା ଏନର୍ଜେଟିକ୍ କରିବ ତା ନୁହେଁ, ଏଇଟା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇବ। ଯଦି ଆପଣ ନିୟମିତ ଭାବରେ ଫ୍ରେଶ ବିଟ୍ ଜୁସ୍ ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ରକ୍ତକୁ ଟକ୍ସିନ୍ ଫ୍ରି କରିବ, ରକ୍ତରେ ଆଇରନ୍ର ପରିମାଣ ବଢ଼େଇବ, ରକ୍ତହୀନତା ଦୂର କରିବ, ଯାହାକି ବହୁତ ବଡ଼ କମ୍ପ୍ଲିକେସନ ହେଇଥାଏ ଆଇରନ୍ର କମ୍ ହେବା, ହିମୋଗ୍ଲୋବିନ୍ର କମ୍ ହେବା, ରକ୍ତହୀନତା ଦେଖାଯିବା। ବିଟ୍ ଜୁସ୍ ଯେଉଁମାନେ ନିୟମିତ ଭାବେ ଗ୍ରହଣ କରୁଥିବେ, ସେମାନଙ୍କ ଭିତରେ ରକ୍ତହୀନତାର ସମସ୍ୟା ରହିବ ନାହିଁ। ଖାଲି ରକ୍ତହୀନତା ସମସ୍ୟା କମେଇବ ତା ନୁହେଁ, ଏଇଟା ଆପଣଙ୍କର ଏଣ୍ଡୁରାନ୍ସକୁ ମଧ୍ୟ ବଢ଼େଇବ। ଯଦି କୌଣସି ପୁରୁଷ ଭିତରେ ଶାରୀରିକ ସମ୍ପର୍କ ରଖିବାର କ୍ଷମତା କମି ଯାଉଥିବ, ତାହେଲେ ଏହି ବିଟ୍ ଜୁସ୍ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ତେଣୁ ଏଇଟା ବହୁତ ଭଲ ଗୋଟେ ଉପଚାର। ଆପଣମାନେ ନିୟମିତ ଭାବରେ ସକାଳୁ ଯଦି ବିଟ୍ ଜୁସ୍ ପାନ କରୁଛନ୍ତି, ତାହେଲେ ଦେଖିବେ କିଛି ସପ୍ତାହ ଭିତରେ ଆପଣ ତାର ଡିଫରେନ୍ସଟା ଫିଲ୍ କରିବେ। ଆପଣ ସେ ତଫାତଟା ବୁଝିପାରିବେ ଯେ ଆଗ ଅପେକ୍ଷା ବଡି କେତେ ଏନର୍ଜେଟିକ୍ ଆଉ କେତେ ଉତ୍ସାହିତ ଆପଣ ନିଜେ ଫିଲ୍ କରିପାରିବେ। ମୁଁ ଏଠି ଫ୍ରେଶ୍ ବିଟ୍ ଜୁସ୍ ବିଷୟରେ କାହିଁକି କହିଛି ନା, ମାର୍କେଟରେ ମିଳୁଥିବା ଯେକୌଣସି ପ୍ୟାକେଜ ଜୁସ୍କୁ ଆପଣମାନେ ଗ୍ରହଣ ନ କରିକି ଯଦି ଘରେ ଫ୍ରେଶ୍ ବନେଇକି ଆପଣ ପିଉଛନ୍ତି, ତାହେଲେ ସେଇଟା ଆପଣମାନଙ୍କ ପାଇଁ ବେଶୀ ଲାଭଦାୟକ ହବ। କାରଣ ତାକୁ ବନେଇବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ପିଅନ୍ତୁ। ତାକୁ ରଖିକି ବି ମାନେ ଆପଣଙ୍କ ଅଧଘଣ୍ଟା ଘଣ୍ଟାଏ ପରେ ଯଦି ପିଉଛନ୍ତି, ତାହେଲେ ବି ତାର ଗୁଣ କମି ଯାଇଥାଏ। ସେଥିପାଇଁ କି ପ୍ୟାକେଟରେ ମିଳୁଥିବା ପ୍ରିଜର୍ଭେଟିଭ ମିଶା କୌଣସି ଡ୍ରିଙ୍କ ଆପଣମାନେ ଗ୍ରହଣ କରିବେନି। ସେଇଟା ଆପଣମାନଙ୍କ ଦେହକୁ ବେଶୀ ଲାଭ ପହଞ୍ଚେଇବନି। ତା ଛଡ଼ା ଅନେକ ପ୍ରକାର ସୁଗାର ମଧ୍ୟ ସେଥିରେ ଆଡ଼୍ ହେଇଥାଏ। ତେଣୁ ସେସବୁ ଜୁସ୍ରୁ ଦୂରରେ ରହିବେ। ନେକ୍ସଟ ହେଉଛି ଅଦାର ପାଣି ବା ଅଦା ଜୁସ୍। ଅଦା ପାଣି ହେଉଛି ଦେହ ପାଇଁ ବହୁତ ହି ଭଲ, କାରଣ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଆମ ଶରୀରକୁ ବହୁତ ପ୍ରକାର ରୋଗରୁ ରକ୍ଷା କରିବ। ସିଜନାଲ ଚେଞ୍ଜେସ୍, ଥଣ୍ଡା, କାଶ, ଜ୍ୱର ଏହିପରି ବହୁତ ପ୍ରୋବ୍ଲେମରୁ ମଧ୍ୟ ଦୂର କରିବ। କାରଣ ବଢୁଥିବା ବୟସରେ ଲୋକଙ୍କ ଭିତରେ ପାଚନ ଶକ୍ତି କମିଯାଏ ବା ଡାଇଜେସନ କରିବାର କାପାସିଟି କମିଯାଇଥାଏ। ସେଥିପାଇଁ କି ଅଦାର ପାଣି ବହୁତ ଭଲ କାମ ଦେବ। ଯଦି ଆପଣ ନିୟମିତ ଭାବରେ ଅଦାର ପାଣି ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ, ଗଟ୍ ବହୁତ ଶକ୍ତିଶାଳୀ ହେଇଯିବ। ଆପଣ ଯାହା ଖାଉଛନ୍ତି ଅପଚୟ ଯଦି ହେଉଛି, ତାହେଲେ ଅଦା ପାଣି ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିବାର ଅଛି। ଏଥିରେ ଜିଞ୍ଜରଲ ନାମକ ଗୋଟେ ଉପାଦାନ ଯୋଗୁଁ ଇନଫ୍ଲାମେସନକୁ ମଧ୍ୟ ଏଟା କଣ୍ଟ୍ରୋଲ କରିଥାଏ। ସେଥିପାଇଁ କି ଯଦି ଆର୍ଥ୍ରାଇଟିସ୍, ଗଣ୍ଠି ବିନ୍ଧା ବିନ୍ଧି, ଫୁଲାଫୁଲିର ପ୍ରୋବ୍ଲେମ ଅଛି, ତାହେଲେ ସେଟା ମଧ୍ୟ ଠିକ୍ ହେଇଯିବ। ତାହେଲେ ୟାକୁ ବନେଇବା କିପରି? ଗୋଟେ ଗ୍ଲାସ୍ ପାଣିକୁ ଭଲ ଭାବରେ ଗୋଟେ ପ୍ୟାନରେ ଗ୍ୟାସ୍ ଅନ୍ କରି ଗରମ କରିବେ। ସେଇ ପାଣିଟି ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚର ଅଦା ଛେଚା ବା ଅଦା କୋରାକୁ ଆପଣ ଆଡ୍ କରିଦେବେ।
ସେଇଟା ଟିକେ ସିମ୍ରେ ଭଲ ଭାବରେ ତାକୁ ସିଝେଇବେ, ଅଦାର ଗୁଣ ପାଣି ଭିତରେ ଆସିଯିବ। ତାପରେ ସେ ଗରମ ଅଦା ପାଣିଟିକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। ଯେତେବେଳେ ସେ ପାଣିଟି ଉଷୁମ ହେବ ବା ଟିକେ ହାଲକା ଥଣ୍ଡା ହେଇକି ନଖ ଉଷୁମ ହେଇଯିବ, ସେଇ ସମୟରେ ଆପଣମାନେ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ପାରନ୍ତି ଆଉ ଗୋଟେ ଚାମଚର ମହୁ ଦେଇପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ଭଲ କରିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ ଆଉ ଆପଣଙ୍କ ଟେଷ୍ଟକୁ ମଧ୍ୟ ଭଲ କରିବ। ତାହେଲେ ଏହିପରି ଭାବରେ ଆପଣ ଅଦା ରସକୁ ମଧ୍ୟ ପିଇପାରିବେ। ନେକ୍ସଟ ହେଉଛି ଫ୍ରେଶ ଡାଳିମ୍ବର ରସ। ଫ୍ରେଶ ଡାଳିମ୍ବ ରସ ବା ଫ୍ରେଶ ପୋମେଗ୍ରାନେଟ୍ ଜୁସ୍ ଆପଣମାନଙ୍କୁ ବହୁତ ବେଶୀ ଲାଭ ପହଞ୍ଚେଇବ, କାହିଁକି ନା ଏଥିରେ ଅଛି ଭରପୁର ମାତ୍ରାରେ ଖଣିଜ ଧାତୁ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ଏଥିରେ ଭରପୁର ମାତ୍ରାରେ ଆପଣ ପାଇପାରିବେ। ଭିଟାମିନ୍ ସି, ଭିଟାମିନ୍ ଏ ମଧ୍ୟ ଏଥିରେ ଆପଣଙ୍କୁ ମିଳିଥାଏ। ସେଥିପାଇଁ ବଢ଼ୁଥିବା ବୟସରେ ଆପଣଙ୍କ ଏଜିଂ ପ୍ରୋସେସ୍ ମଧ୍ୟ କମିଯିବ, ଯାହାଦ୍ୱାରା ଆପଣ ଅଧିକା ଦିନ ପର୍ଯ୍ୟନ୍ତ ଯବାନ ଦେଖାଯିବେ, ଆପଣଙ୍କର ମୁହଁରେ ବୟସର ଛାପ କମ୍ ଦେଖାଯିବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆପଣଙ୍କର ବଡିକୁ ମଧ୍ୟ ଏଟା ମଜବୁତ କରିବ। ସେଥିପାଇଁ କି ଆପଣଙ୍କୁ ଦୁର୍ବଳତା ମଧ୍ୟ ଅନୁଭବ ହେବ ନାହିଁ। ରକ୍ତହୀନତାର ସମସ୍ୟା ଖାସ କରିକି ଏଇଟା ଠିକ୍ କରିବ, କାରଣ ଭରପୁର ମାତ୍ରାରେ ୟା ଭିତରେ ଥିବା ଆଇରନ୍ ଆମର ହିମୋଗ୍ଲୋବିନ ପରିମାଣ ବଢ଼ାଇବ, ଯୋଉଟାକି ରକ୍ତହୀନତାକୁ ମଧ୍ୟ ଠିକ୍ କରିବ। ତାହେଲେ ପୋମେଗ୍ରାନେଟ୍ ଜୁସ୍ ମଧ୍ୟ ଗୋଟେ ବରଦାନ ସଦୃଶ୍ୟ। ଆଗରୁ ମଧ୍ୟ କହିଛି, ଏବେ ବି କହୁଛି, ପ୍ୟାକେଟରେ ମିଳୁଥିବା, ବଜାରରେ ଆଭେଲେବଲ୍ ଥିବା ପୋମେଗ୍ରାନେଟ୍ ଜୁସ୍ ଆପଣମାନେ ନେବେନି। ଘରେ ତାକୁ ସକାଳୁ ସକାଳୁ ଫ୍ରେଶ୍ ପୋମେଗ୍ରାନେଟ୍ ଜୁସ୍ ବନେଇକି ପିଇବେ, ଦେଖିବେ ଆପଣଙ୍କର ଶରୀର ଭିତରେ ଅନେକ ତଫାତ ଆପଣ ନିଜେ ହିଁ ଫିଲ୍ କରିପାରିବେ। ନେକ୍ସଟ ଆସୁଛି ବଟର ମିଲ୍କ ବା ଘୋଳ ଦହି। ଘୋଳ ଦହି ଆମ ଦେଶରେ ଗୋଟେ ଟ୍ରାଡିସନାଲ ଡ୍ରିଙ୍କ ଆଉ ଏଇଟା ପୁରା ଦେଶରେ ସମସ୍ତେ ସବୁ କଲଚରରେ ଗ୍ରହଣ କରନ୍ତି। ଗାଁ ମାନଙ୍କରେ ଦେଖିଥିବେ, ଖାଇବାର କିଛି ସମୟ ପରେ ଘୋଳ ଦହି ଦିଆଯାଏ ଆଉ ବହୁତ ଜାଗାରେ ମଧ୍ୟ ଏଇଟା ରିଚୁଆଲ୍ସ ଅଛି ଯେ ଘୋଳ ଦହି ଗ୍ରହଣ କରାଯାଏ। ତାହେଲେ ଘୋଳ ଦହିରେ ଭରପୁର ମାତ୍ରାରେ ଥାଏ ପ୍ରୋବାୟୋଟିକ୍ସ। ଘୋଳ ଦହି ଆମ ଶରୀର ପାଇଁ, ଗଟ୍ ପାଇଁ ବହୁତ ହି ଲାଭଦାୟକ। ଆପଣମାନେ କ'ଣ ଜାଣିଛନ୍ତି କି ଗଟ୍ରେ ବା ଆମର ପାକସ୍ଥଳୀ ବା ଆମର ଅନ୍ତନାଡ଼ି ଭିତରେ ଯେକୌଣସି ପ୍ରକାରର ସମସ୍ୟା ବା ଯେକୌଣସି ପ୍ରକାର କମ୍ପ୍ଲିକେସନ ଯୋଗୁଁ ବହୁତ ବଡ଼ ବଡ଼ ରୋଗ ହେଇଥାଏ। କିନ୍ତୁ ଯଦି ଅନ୍ତନାଡ଼ି ସୁସ୍ଥ ରହିବ, ତାହେଲେ ଡାଇଜେସନର କୌଣସି ପ୍ରୋବ୍ଲେମ ହେଇନଥାଏ, ରୋଗ ମଧ୍ୟ ଆମକୁ ଆଟାକ୍ କରିପାରେନି, କାରଣ ୟା ଭିତରେ ଥିବା ଗୁଡ୍ ବ୍ୟାକ୍ଟେରିଆ ବା ପ୍ରୋବାୟୋଟିକ୍ସ ସେଇଗୁଡ଼ିକୁ ମାରି ଦେଇଥାଏ। ସେଥିପାଇଁ ଅଧିକ ସମୟ ପର୍ଯ୍ୟନ୍ତ ବା ଅଧିକ ଦିନ ପର୍ଯ୍ୟନ୍ତ ଆମେମାନେ ଭଲରେ ଖାଇ ପିଇ ସୁସ୍ଥରେ ବଞ୍ଚିପାରିବା। ଖାଲି ସେତିକି ନୁହେଁ, ଡାଇଜେସନକୁ ଠିକ୍ କରେ ନିହାତି ଭାବରେ, ତା ଛଡ଼ା ଏଇଟା ଆମର ମେଣ୍ଟାଲ ହେଲ୍ଥକୁ ମଧ୍ୟ ଠିକ୍ କରିଥାଏ। ମାନେ ବୟସ ବଢ଼ିବା ସହିତ ଆମର ଯଦି ମେମୋରି ଲସ୍ର ପ୍ରୋବ୍ଲେମର ଆଶଙ୍କା ରହୁଛି, ତାହେଲେ ଆପଣମାନେ ଘୋଳ ଦହି ପିଅନ୍ତୁ, ଦେଖିବେ ଆପଣ ମେମୋରି ମଧ୍ୟ ଠିକ୍ ରହିବ ଅଧିକ ଦିନ ପର୍ଯ୍ୟନ୍ତ। ଘୋଳ ଦହିରେ ଭିଟାମିନ୍ ଏ, ଭିଟାମିନ୍ ଡି ଅଛି, ଯାହାଦ୍ୱାରା ଆମର ସ୍କିନ୍ ତ ଭଲ ରହିବ ହିଁ, ଆମର ହାଡ଼ ମଧ୍ୟ ମଜବୁତ ହେବ। ଅଷ୍ଟିଓପୋରୋସିସ୍ର କମ୍ପ୍ଲିକେସନକୁ ମଧ୍ୟ ଘୋଳ ଦହି ଠିକ୍ କରିବ। ଘୋଳ ଦହି ବିଶେଷ କରି ଆପଣମାନେ ଗରମ ଦିନରେ ଯଦି ଗ୍ରହଣ କରୁଛନ୍ତି, ତାହେଲେ ଏଇଟା ବଡିର ଟେମ୍ପରେଚରକୁ କମ୍ କରିଥାଏ, ବଡିକୁ ଥଣ୍ଡା କରିଥାଏ। ପେଟ ଥଣ୍ଡା ରହିବା ଯୋଗୁଁ କୌଣସି ପ୍ରକାର ପେଟଜନିତ ସମସ୍ୟା ମଧ୍ୟ ହୋଇନଥାଏ ବା ଥିଲେ ଦୂର ହେଇଯାଏ। ନେକ୍ସଟ ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟି ହେଉଛି ଗୋଟେ ବହୁତ ବଢ଼ିଆ ପାନୀୟ, ଯାହାକୁ ଆପଣ ରେଗୁଲାରଲି ପିଇପାରିବେ। ଦିନରେ ଦୁଇଥର ଆପଣମାନେ ନିଶ୍ଚିନ୍ତ ହେଇ ଗ୍ରୀନ୍ ଟି ପିଇପାରିବେ। ଗ୍ରୀନ୍ ଟିରେ ଥାଏ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଆଉ ବହୁତ ବେଶୀ ଖଣିଜ ଧାତୁ, ଯାହାଦ୍ୱାରା ଆମର ବୟସ ବଢ଼ିବା ସହିତ ଏଜିଂ ପ୍ରୋସେସକୁ ମଧ୍ୟ ଗ୍ରୀନ୍ ଟି ସ୍ଲୋ କରିଦେଇଥାଏ। ଖାଇବାର ଖାଲି ପେଟରେ ପିଇବେନି, ଖାଇବାର କିଛି ସମୟ ପରେ ଆପଣମାନେ ଗ୍ରୀନ୍ ଟି ଗ୍ରହଣ କରିପାରନ୍ତି। ଏଇଟା ଆପଣଙ୍କର ମେମୋରି ଲସ୍ର ପ୍ରୋବ୍ଲେମକୁ ମଧ୍ୟ ଠିକ୍ କରିଥାଏ, ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, କୋଲେଷ୍ଟ୍ରଲ ପରି ସମସ୍ୟାକୁ ଦୂର କରିଥାଏ, ତା ଛଡ଼ା ହାର୍ଟ ଡିଜିଜ୍ ପରି କମ୍ପ୍ଲିକେସନକୁ ମଧ୍ୟ ଦୂର କରିଥାଏ। ମନେକର ଆପଣଙ୍କୁ ଯଦି ବିପିର ସମସ୍ୟା ଅଛି, ସେଟା ମଧ୍ୟ କମ୍ କରିଥାଏ। ତାହେଲେ ଓଭରଅଲ୍ ଗ୍ରୀନ୍ ଟି ଆମକୁ ଗୋଟେ ବହୁତ ଭଲ ରେଜଲ୍ଟ ଦେଇଥାଏ। ସେଥିପାଇଁକା ଆପଣ 2ରୁ 3 ଥର ଗ୍ରୀନ୍ ଟି ଦିନରେ ଗ୍ରହଣ କରିପାରିବେ। ମନେ ରଖନ୍ତୁ, ବଜାରରେ ମିଳୁଥିବା ଗ୍ରୀନ୍ ଟି ଅପେକ୍ଷା ଆପଣମାନେ ଯଦି ଘରେ ତୁଳସୀ ପତ୍ର ବା ପୋଦିନା ପତ୍ର, ଏହିପରି ଭାବରେ ନ୍ୟାଚୁରାଲ ପତ୍ରକୁ ଶୁଖେଇକି ଯଦି ଗ୍ରୀନ୍ ଟି ବନାଉଛନ୍ତି, ସେଇଟା ତାହେଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଖାଇବାର ସାଙ୍ଗେ ସାଙ୍ଗେ ପରେ କେବେ ବି ଚା ବା କଫି ପିଇବେନି, କାହିଁକି ନା ଖାଇବା ପରେ ସାଙ୍ଗେ ସାଙ୍ଗେ ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଖାଇବାର ନ୍ୟୁଟ୍ରିସନକୁ ଆବଜର୍ଭ କରିବାରେ ରୋକିଦେବ ଆଉ ସେଥିପାଇଁକି ଆପଣଙ୍କର ବଡିରେ ଯେଉଁ ଖାଇବାରେ ଥିବା ନ୍ୟୁଟ୍ରିସନ୍ ବା ଯେଉଁ ଖଣିଜ ଧାତୁ, ସେଗୁଡ଼ିକ ଭଲରେ ଆବଜର୍ଭ ହେଇପାରିବନି। ସେଥିପାଇଁକି ଆପଣ ଖାଇବାରେ ମିନିମମ୍ ଗୋଟେ ଘଣ୍ଟା ଛାଡ଼ିକି ଆପଣ ଗ୍ରୀନ୍ ଟିଟି ଗ୍ରହଣ କରିପାରିବେ। ବହୁତ ଜଣଙ୍କର ଏଇ କ୍ୱେଶ୍ଚନ୍ ଆସିବ ଯେ ଏତେ ପାଞ୍ଚଟି ଯେଉଁ ପାନୀୟ ମୁଁ କହିଲି, ସେଟା କ'ଣ ଏକା ସାଙ୍ଗରେ ଖାଇବେ ନା ଅଲଗା ଅଲଗା ଖାଇବେ? ତାର ଆନ୍ସର ହେଉଛି, ଏଇ ପାଞ୍ଚଟି ପାନୀୟକୁ ଏକା ସାଙ୍ଗରେ କେବେ ବି ଗ୍ରହଣ କରିବେନି ବା ଆପଣମାନଙ୍କର ସିଜନ ୱାଇଜ ଆପଣ ଏଇ ପାଞ୍ଚଟି ପାନୀୟକୁ ଡିଭାଇଡ କରିପାରନ୍ତି। ଯେମିତିକି ଖରାଦିନେ ଆପଣ ଘୋଳ ଦହି ଖାଇପାରନ୍ତି, ଆଉ ଶୀତ ଦିନରେ ଆପଣମାନେ ଗ୍ରୀନ୍ ଟି ବେଶୀ ପିଇପାରନ୍ତି। ଶୀତ ଦିନରେ ଆପଣ ଅଦାର ରସ ବା ଅଦା ପାଣି ପିଇପାରନ୍ତି। ଖରା ଦିନରେ ଆପଣ ଘୋଳ ଦହି ଖାଇପାରନ୍ତି। ସବୁ ସିଜନରେ ଆପଣ ବିଟ୍ ଜୁସ୍ ଆଉ ଗ୍ରୀନ୍ ଟିକୁ ମଧ୍ୟ ଗ୍ରହଣ କରିପାରନ୍ତି। ତାହେଲେ ଏହିପରି ସିଜନ ୱାଇଜ ଆପଣମାନେ ଡିସାଇଡ୍ କରନ୍ତୁ, ଆପଣମାନଙ୍କର ଆଭେଲେବିଲିଟି ୱାଇଜ ମଧ୍ୟ ଆପଣ ଡିସାଇଡ୍ କରନ୍ତୁ, ଆପଣ ଲୋକାଲ ମାର୍କେଟରେ କୋଉଟା ଆପଣଙ୍କୁ ଇଜିଲି ଆଭେଲେବଲ୍ ହେବ, ସେଇ ଅନୁସାରେ ମଧ୍ୟ ଆପଣମାନେ ପାନୀୟ ନେଇପାରିବେ। ତାହେଲେ ଏଇ ତ ଥିଲା ପାଞ୍ଚଟି ପାନୀୟ, ଯାହାକି ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ସବଳ ରଖିବ ଆଉ 50 ବର୍ଷ ପରେ ମଧ୍ୟ ଆପଣମାନେ ଷ୍ଟ୍ରଙ୍ଗ, ଯବାନ ଆଉ ଏନର୍ଜେଟିକ୍ ରହିପାରିବେ। ତାହେଲେ ଏହିପରି ନିଜର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ମତେ ଅନୁମତି ଦିଅନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ଏହିପରି ଶିକ୍ଷଣୀୟ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।